2012 ଗର୍ଜଙ୍ଗା ପଞ୍ଚାୟତ ନିର୍ବାଚନ ରଣାଙ୍ଗନରେ ଶରତ ଚନ୍ଦ୍ର ପ୍ରଧାନ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ରଣାଙ୍ଗନରେ ଗୋଟିଏ ଗୋଟିଏ ପଦବୀରେ ଅବତୀର୍ଣ୍ଣ ହୋଇଛନ୍ତି ଏକାଧିକ ପ୍ରାର୍ଥୀ। ପ୍ରତିଦ୍ୱନ୍ଦ୍ୱୀମାନେ ଭିନ୍ନ ଭିନ୍ନ ପ୍ରତିଶ୍ରୁତି ଦେଇ ଭୋଟରମାନଙ୍କ ମନ ଜିଣିବାକୁ ପ୍ରୟାସ ଜାରି ରଖିଛନ୍ତି। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଗର୍ଜଙ୍ଗା ପଞ୍ଚାୟତରେ ଭିନ୍ନ ଏକ ମଣିଷ, ଯିଏକି ପଞ୍ଚାୟତରେ ଦୀର୍ଘ 20 ବର୍ଷ ଧରି ଜାରି ରଖିଛନ୍ତି ପଞ୍ଚାୟତ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା। ସେ ହେଉଛନ୍ତି ମାର୍ଶାଘାଇ ବ୍ଲକ ଗରଜଙ୍ଗା ପଞ୍ଚାୟତ କୁଆଁରପାଳ ଗ୍ରାମର ଶରତ ଚନ୍ଦ୍ର ପ୍ରଧାନ। ତାଙ୍କର ନିର୍ବାଚନ ଚିହ୍ନ ଚଷମା ଚିହ୍ନ। ସାମ୍ବାଦିକତାରୁ ରାଜନେତା ସାଜିବା ପାଇଁ ପ୍ରୟାସ କରୁଛନ୍ତି। ସରକାରଙ୍କର ଜନହିତକର ଯୋଜନାଗୁଡ଼ିକୁ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚାଇବା ଲକ୍ଷ୍ୟ ନେଇ ପଞ୍ଚାୟତ ନିର୍ବାଚନକୁ ଓହ୍ଲାଇଛନ୍ତି ଶରତ। 2012 ମସିହାରେ ପ୍ରଥମ ଥର ପାଇଁ ପଞ୍ଚାୟତରେ ସରପଞ୍ଚ ପଦବୀରେ ପ୍ରତିଦ୍ୱନ୍ଦ୍ୱିତା କରି ପରାଜିତ ହୋଇଥିଲେ। ପୁନଃ 2017 ମସିହାରେ ପତ୍ନୀ ମମତାକୁ ସମିତି ସଭ୍ୟ ପଦବୀରେ ପ୍ରାର୍ଥୀ କରାଇ ପରାଜୟ ଲାଭ କରିଥିଲେ। ତଥାପି ପଞ୍ଚାୟତବାସୀଙ୍କ ସ୍ନେହ ଶ୍ରଦ୍ଧାକୁ ଭୁଲି ନପାରି ତୃତୀୟ ଥର ପାଇଁ ସମିତି ସଭ୍ୟ ପଦବୀ ନେଇ ମନ ବଳାଉଛନ୍ତି ଶରତ। ଚଳିତ ଥର ଶ୍ରୀ ପ୍ରଧାନଙ୍କୁ ନିର୍ବାଚିତ କରିବେ ବୋଲି ସ୍ୱତଃସ୍ଫୂର୍ଣ୍ଣ ଭାବେ ଭୋଟର କୁହନ୍ତି। ଆଉ ଶରତଙ୍କ ଭଳି ନିରୀହ ନିଷ୍କପଟ ହୃଦୟ ନିର୍ବାଚିତ ହେଲେ ପଞ୍ଚାୟତର ଖାତଖିଆଙ୍କ କଥା ନିଶ୍ଚୟ ବୁଝିବେ ବୋଲି ଆଶା ମଧ୍ୟ ରଖିଛନ୍ତି।
କ'ଣ ବାବୁ ପରିଚୟ ଦେବେ?
ମୋ ନାଁ ଦୀପ୍ତିରଞ୍ଜନ ଲେଙ୍କା। ମୁଁ ଗର୍ଜଙ୍ଗା ଗ୍ରାମ ପଞ୍ଚାୟତର ବାସିନ୍ଦା। ଆମେ ଆଜି ଏଇଠି ସମିତି ସଭ୍ୟ ପ୍ରାର୍ଥୀ ଆମର ବଡ଼ ଭାଇ ଡାବୁଲା ଭାଇ ଠିଆ ହେଇଛନ୍ତି, ଶରତ ଚନ୍ଦ୍ର ପ୍ରଧାନ। ତାଙ୍କର ସଂକେତ ଚଷମା ଚିହ୍ନ। ସେ ଚିହ୍ନକୁ ନେଇ ଆଜି ଆମେ ଗର୍ବିତ, ଯିଏକି ପୂର୍ବରୁ ସେ ଥରେ ଏଇ ସଂକେତ ନେଇକରି ଠିଆ ହେଇଥିଲେ ପଞ୍ଚାୟତରେ, ସେ ହେଇନଥିଲେ, ବିଫଳ ହେଇଥିଲେ। ଏଥର ଲୋକମାନଙ୍କର ବହୁତ ସମୃଦ୍ଧି, ସେମାନଙ୍କୁ ଆଣିବା ପାଇଁ ଭାଇଙ୍କି, ଭାଇ ଆମର ଏଥର ନିର୍ବାଚନରେ ନିଶ୍ଚିନ୍ତ ଭାବରେ ଉନ୍ନତି ହେବେ। ଲୋକମାନଙ୍କର ବହୁତ ସମର୍ଥନ ରହୁଛି। ଭାଇଙ୍କୁ ଆମେ ଏଥର ଠିଆ କରେଇଛୁ। ଭାଇ ମଧ୍ୟ ଓହରି ଯାଉଥିଲେ। ଆମେ ଭାଇଙ୍କୁ ପ୍ରଶ୍ରୟ ଦେଇଛୁ, ଭାଇକି ଆମେ କହିଛୁ, ପ୍ରତିଶ୍ରୁତି ଦେଇଛୁ, ଭାଇ ନାଇଁ, ଆମେ ଦୁଇଥର ବିଫଳ ହେବା ପରେ ଆମେ ଏଇଥର ନିଶ୍ଚିନ୍ତ ଭାବରେ ହେବା, ସଫଳ ହେବା ପାଇଁ ବହୁତ ମାନେ ବହୁତ ବହୁତ କରି ଆମେ ଲାଗିଛୁ। ଯେହେତୁ ଭାଇଙ୍କ ପଛରେ ବି ସମସ୍ତେ ଅଛନ୍ତି, ପଞ୍ଚାୟତ ଭିତରେ ସମସ୍ତେ ବି ସହଯୋଗ କରୁଛନ୍ତି। ଯାହା ହଉ, ଆମେ ଚାହୁଁଛୁ ଭାଇଙ୍କର ସଂକେତ ଚଷମା ଚିହ୍ନରେ ମୋହର ମାରି ଭାଇକି ଆମେ ଜୟଯୁକ୍ତ କରିବୁ।
ଶରତ ଚନ୍ଦ୍ର ପ୍ରଧାନ, ଗର୍ଜଙ୍ଗା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ।
ଆପଣଙ୍କର ନିର୍ବାଚନୀ ସଂକେତ କ'ଣ ଅଛି?
ଚଷମା ଚିହ୍ନ। ମୋର ନିଜ ସଂକେତକୁ ନେଇ ଭୋଟରମାନଙ୍କ ପାଖକୁ ଯାଇ ଭିକ୍ଷା କରୁଛି, ମୋତେ ଭୋଟ ଖଣ୍ଡେ ଦେଉ। ଆଗାମୀ 5 ବର୍ଷରେ ସରକାର ମାନେ ଯୋଗାଉଥିବା ଯେଉଁ ଗରିବମାନଙ୍କର ଯୋଜନାରୁ ବଞ୍ଚିତ ହେଉଥିବା ସରକାରୀ ଯୋଜନାରୁ ଯେଉଁ ଗରିବ ଜନସାଧାରଣ, ସେମାନଙ୍କୁ ଆଗାମୀ ଦିନରେ ତାଙ୍କ ଯୋଜନା ତାଙ୍କ ପାଖରେ କେମିତି ପହଞ୍ଚିବ, ସେଇଟା ମୋର ହେଉଛି ପ୍ରଥମ କର୍ତ୍ତବ୍ୟ ଏବଂ ମୋ ଦାୟିତ୍ୱ ମଧ୍ୟ।
ଲୋକମାନେ କିପରି ଆପଣଙ୍କୁ ଆଦୃତ କରୁଛନ୍ତି?
ହଁ, ଆବୃତ କରୁଛନ୍ତି ଯେ ଆଗାମୀ ଗୋଟେ ସରପଞ୍ଚ ପାଇଁ ଠିଆ ହେଇଥିଲି, ହାରିଯାଇଥିଲି। ମିସେସ୍ ବି ଠିଆ ହେଇଥିଲେ। ତେଣୁ ପ୍ରତିଦ୍ୱନ୍ଦିତା ପୂର୍ବ କରିଥିଲି, ସେ ବାବଦରେ ମୁଁ ବିଫଳ ହୋଇଥିଲି। ଏବେ ସାଧାରଣ ଲୋକଙ୍କର ମାନେ ଆଗ୍ରହ ଦେଖିବାକୁ ମିଳୁଛି ଯେ ଇଏ ହିଁ ଆସିଲେ ନିର୍ବାଚିତ ହେଇକରି ଯେ ଆମ ଜନସାଧାରଣ, ଗରିବ ଜନସାଧାରଣଙ୍କର ଦୁଃଖ ସେ ବୁଝିବେ। ତେଣୁ ବହୁତ ଆନନ୍ଦ ବି ମୋତେ ମିଳୁଛନ୍ତି। ଲୋକମାନେ ବି ବହୁତ ରେସ୍ପଣ୍ଡ କରୁଛନ୍ତି ମୋ କଥାକୁ।
ତାମାନେ ଆପଣ କହିବା କଥା ଯେ ଆପଣଙ୍କ ଧର୍ମପତ୍ନୀ ଏବଂ ଆପଣ ନିଜେ ଏହି ପଞ୍ଚାୟତରେ ଏକାଧିକ ବାର ପ୍ରତିଦ୍ୱନ୍ଦିତା କରିଛନ୍ତି।
ଆଜ୍ଞା।
କିନ୍ତୁ ଲୋକମାନେ ଆପଣଙ୍କୁ ସଫଳ ମାତ୍ରାରେ ମତଦାନ ସାବ୍ୟସ୍ତ କରିନଥିଲେ।
କରିନଥିଲେ।